ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ମେଡିକାଲ ସମ୍ମୁଖରେ ଧାରଣାରେ ବସିଛନ୍ତି ପରିବାର ଲୋକେ। ଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବୁର୍ଜା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଛାତ୍ରୀ ନିବାସର ସପ୍ତମ ଶ୍ରେଣୀ ଛାତ୍ରୀ ଭବାନୀ ହରିଜନଙ୍କ ମୃତ୍ୟୁ ଘଟଣା ନେଇ ଉପଖଣ୍ଡ ଚିକିତ୍ସାଳୟରେ ଉତ୍ତେଜନା। ଆଜି ମୃତ୍ୟୁ ଛାତ୍ରୀଙ୍କ ପରିବାର ସହ ଉମରକୋଟ ବିଜେଡି ଏବଂ କଂଗ୍ରେସ କର୍ମୀ ଉପଖଣ୍ଡ ଚିକିତ୍ସାଳୟ ସାମ୍ନାରେ ଧାରଣା ଦେବା ସହ ଅବହେଳା କରିଥିବା କର୍ମଚାରୀଙ୍କୁ ବହିଷ୍କାର ଓ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି।
ଭ୍ରମରବର ଗୌଡ଼, ଅଭିଭାବକ। ମୋର ଝିଅମାନେ ବି କେଜିବିପି ହଷ୍ଟେଲରେ ପଢ଼ୁଛନ୍ତି। କେଜିବିପି ହଷ୍ଟେଲର ଅବ୍ୟବସ୍ଥା ଯୋଗୁଁ ଗୋଟେ ଝିଅ, ଭବାନୀ ବୋଲିକରି ଝିଅ, ଜଣେ ନିର୍ଦ୍ଦୋଷୀ ଝିଅ, ସେ ପ୍ରାଣ ହରାଇଛନ୍ତି। ତାର ପ୍ରତିବାଦରେ ଆମେ ଏଠି ଷ୍ଟ୍ରାଇକ୍ରେ ବସିଛୁ। ବହୁତ ଅବ୍ୟବସ୍ଥା ଆଜ୍ଞା ସେଠି। ପିଲାମାନଙ୍କୁ ଦେଖୁନାହାନ୍ତି, ହେଡ଼ମାଷ୍ଟର କେୟାର କରୁନାହାନ୍ତି, କେୟାର ଟେକର କିଏ ନାହାନ୍ତି, ଖାଇବା ପିଇବାରେ ସବୁ ଅସୁବିଧା କରୁଛନ୍ତି, ଯାହାଫଳରେ କି ପିଲାମାନଙ୍କର ଦେହ ଅସୁସ୍ଥ ରହୁଛି ସବୁବେଳେ ଏବଂ ମରିଯାଉଛନ୍ତି ସବୁ।
ଧାରଣା ବସିଥିବା ଆନ୍ଦୋଳନକାରୀଙ୍କ କହିବା ଅନୁଯାୟୀ, ବାରମ୍ବାର ବୁର୍ଜା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପ୍ରତି ଅବହେଳା ଅଭିଯୋଗ କରୁଥିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଯୋଗୁଁ ଗତକାଲି ସନ୍ଧ୍ୟାରେ ଜଣେ ଛାତ୍ରୀର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି।
ସେମାନେ କହୁଛନ୍ତି, ଏଠି ଠିକରେ ଆମକୁ କିଛି ବି ଇଏ ଦେଖୁନାହାନ୍ତି, ଠିକରେ ଆମକୁ କିଛି ବ୍ୟବସ୍ଥା କରୁନାହାନ୍ତି। ତାଙ୍କ ନିଜର ତାଙ୍କ ମା ବାପାକୁ ସେମାନେ ସବୁବେଳେ ଅଭିଯୋଗ କରୁଛନ୍ତି, ସମସ୍ତଙ୍କୁ ବି ଅଭିଯୋଗ କରୁଛନ୍ତି। ହେଲେ ମଧ୍ୟ ସମସ୍ତେ ଲିଖିତ ଆକାରରେ ମଧ୍ୟ ଦେଇଛନ୍ତି। ଝିଅମାନେ, ସେଇଠିକାର ଝିଅମାନେ, ସେମାନେ ଚାଲି ଚାଲିକି ବି ଆସୁଥିଲେ, ସେମାନେ ଥାନାରେ ଯାଉଥିଲେ ଆମେ କେସ୍ ଦେବୁ ବୋଲି। ସ୍କୁଲର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଠିକରେ ତାଙ୍କୁ ଦେଖୁନାହାନ୍ତି ବୋଲି। ତ ଏତେ କହିଲା ପରେ ବାରମ୍ବାର ତାଙ୍କର ସ୍କୁଲ ଯେଉଁ ମ୍ୟାନେଜମେଣ୍ଟ କମିଟି ଅଛନ୍ତି, ସେମାନେ ମଧ୍ୟ ସେଇ ସ୍କୁଲର ସବୁ କିଛି ଇଏରେ ସେମାନେ ସାମିଲ ଥିବା କଥା।
ତେବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନିଜ ଅଞ୍ଚଳରେ ଏପରି ବାରମ୍ବାର ଛାତ୍ରୀ ମୃତ୍ୟୁ ହୋଇଥିବା ବେଳେ ଶିକ୍ଷାମନ୍ତ୍ରୀ କାହିଁକି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି କହିବା ସହ ମନ୍ତ୍ରୀ ପଦରୁ ତୁରନ୍ତ ଇସ୍ତଫା ଦେବା ପାଇଁ ଦାବି କରିଛନ୍ତି ଏବଂ ଚିକିତ୍ସାଳୟରେ ନେବା ପାଇଁ ଅବହେଳା କରିଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଗିରଫ ଦାବି କରିଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ ଦାୟିତ୍ୱ ଥିବାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି ବୋଲି କହିବା ସହ ଘଟଣାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବା ସହ ଆଗାମୀ ଦିନରେ କିପରି ଏଭଳି ଘଟଣା ନ ଘଟେ ସେ ନେଇ ପଦକ୍ଷେପ ଗ୍ରହଣ କରିବେ ବୋଲି ସେ କହିଛନ୍ତି।
ମୋର ନାଁ ହେଉଛି ଜୟ କଲାର। ମୁଇଁ ବୁର୍ଜା ଏମ୍ଇ ସ୍କୁଲର ପ୍ରେସିଡେଣ୍ଟ ଅଛି ଆଜ୍ଞା। ଅଭିଯୋଗ କ'ଣ କହିଲେ ଆଜ୍ଞା, ସେ ଝିଅ କାଲି 3 ଦିନ ହେଲାଣି ପୁଣି ଆମକୁ ତ ଆମେ ସ୍କୁଲର ପ୍ରେସିଡେଣ୍ଟ ଅଛୁ, ମ୍ୟାଡ଼ାମ୍ ଆମକୁ ଆଜି ଯାଏଁ 3 ଦିନ ଜ୍ୱର ହେଲା ହେଇଛି ବୋଧେ, ଆମକୁ ଜଣାଇ ନାହିଁ କି କାଲି ମଧ୍ୟ ଆମକୁ ମେଡ଼ିକାଲରେ ନେଇଛି, ଝିଅ ଡେଥ୍ ହେଇଗଲା ବୋଲିକିନା ମଧ୍ୟ ଆମକୁ ଏବେ ଯାଏଁ ଜଣାଇ ନାହିଁ। ଆମେ ନିଜେ ଜାଣିକି ଆସୁଛୁ, ଅନ୍ୟ ଲୋକର ପାଟିରେ ଶୁଣିକି ଆମେ କମିଟି ଯିବା, କ'ଣ ହେଇଛି ଝିଅର ଅବସ୍ଥା ଦେଖିକି ଆଇବା ବୋଲିକି ଆସିଥିଲୁ। ଆଉ ଆମେ ଏବେ ଜାଣିବାକୁ ପାଇଲି ଯେ ଝିଅ କାଲି ସନ୍ଧ୍ୟାବେଳେ ଡେଥ୍ କରିଛି। ବୋଲେ 3 ଦିନ ହେଲାଣି ଜ୍ୱର ହେଇଥିଲା ଝିଅକୁ, ଝିଅ ଜ୍ୱର ହେଇଥିଲା, ଝିଅକୁ ମେଡ଼ିକାଲରେ HM ଆଣିନାହାନ୍ତି, ଅନ୍ୟ ଜଣେ ଷ୍ଟାଫ୍କୁ ପଠାଇକିନା ଏ କରିଥିଲେ। ଝିଅ ବେଶୀ ସିରିୟସ୍ ହେଇକିନା ଡେଥ୍ ହେଇଯାଇଛନ୍ତି। ଅବହେଳା ଯୋଗୁଁ ତାକୁ ଆମେ ଆଜିକୁ 3 ମାସ ହେଲାନି। ଦିଦିକୁ ସବୁବେଳେ ପ୍ରାୟ ଆମେ କହୁ, ଦିଦି ମିଟିଂ ଆମକୁ ମାସକୁ ଥରେ ମିଟିଂ ହୁଏ, କମିଟି ମିଟିଂ। ଦିଦି, ଆମେ ସବୁବେଳେ ଆଲୋଚନା କରୁ, ସ୍କୁଲର ଭଲ ମନ୍ଦ ସବୁବେଳେ ଚିନ୍ତା କରୁ ଯେ ଦିଦି, ସ୍କୁଲର ଏଇ ମାସର ପିଲା ଭଲ ଅଛନ୍ତି କି ନାହିଁ, ଖାଇବାକୁ ଭଲ ଦେଉଛନ୍ତି କି, ସବୁ ଆମେ ସବୁବେଳେ ସବୁ ପଚାରୁ। 2 ମାସ ହେଲାନି ଆମକୁ ଦିଦି ଆମ ସାଙ୍ଗରେ କଣ୍ଟାକ୍ଟ କିଛି ରଖୁନାହିଁ। ମୋର ତ ବିଓ ଅଛି, ତୁମର ସାଙ୍ଗରେ କ'ଣ ଦରକାର, ମୋର ବିଓ ଅଛି, ମୋର ଡିଓ ଅଛି ବୋଲିକିନା ସବୁବେଳେ ସେ ଦିଦି କହିବାର, ଆମକୁ କେବେ ଡକାଇ ନାହାନ୍ତି। ଯେଉଁ ଦିଦି ଚାର୍ଜରେ ଥିଲେ ତାକୁ ବହିଷ୍କାର କରବାର ଅଛି, ଚାକିରିରୁ ବହିଷ୍କାର। ସସ୍ପେଣ୍ଡ କଲେ ଭଲ ହେବ ନାହିଁ, ତାକୁ ବହିଷ୍କାର କରବାର ଅଛି। ସେ ଏବେ ଯେଉଁ ଝିଅ ଡେଥ୍ ହେଇଛି, ତାର ଜୀବନ ଦେଇପାରିବ କି? ସେ ଦେଇ ତ ପାରବ ନାହିଁ। ତାକୁ ସସ୍ପେଣ୍ଡ କରବାର ଅଛି, ସେଟା ଆମର ଦାବି ରହିଛି।
ଉମରକୋଟରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।